ଆଜିଠୁ ଆରମ୍ଭ ଅନ୍ତର୍ଜାତୀୟ ବିମାନ ଚଳାଚଳ ସେବା। 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ଲାଗିଥିବା କଟକଣା ବି ହଟିଛି। ଏଥିପାଇଁ କେନ୍ଦ୍ର ସରକାର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କୋଭିଡ ସଂକ୍ରମଣ ହେତୁ 2020 ମସିହା ମାର୍ଚ୍ଚ 23ରୁ କମର୍ସିଆଲ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇଥିଲେ ସରକାର। କିନ୍ତୁ ଏବେ ଦେଶରେ ବ୍ୟାପକ କରୋନା ଟିକାକରଣ ଏବଂ ପଜିଟିଭ ମାମଲା କମିବା ହେତୁ ସରକାର ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। ବିଦେଶ ଯାତ୍ରା କରୁଥିବା ଯାତ୍ରୀଙ୍କୁ କୋଭିଡ ନିୟମ ପାଳନ କରିବାକୁ ପଡ଼ିବ। ଏଥିପାଇଁ ଯାତ୍ରୀଙ୍କ ନିମନ୍ତେ ନୂଆ ଗାଇଡଲାଇନ ଜାରି କରିଛନ୍ତି ଡିଜିସିଏ। ଏହି ନୂଆ ନିୟମ ଅନୁଯାୟୀ ଅନ୍ତର୍ଜାତୀୟ କମର୍ସିଆଲ ବିମାନରେ ତିନୋଟି ସିଟ୍ ଖାଲି ରଖିବା କଟକଣା ହଟିବ। କରୋନା କମିଥିବାରୁ ପାଇଲଟ ଏବଂ କ୍ରିଉ ମେମ୍ବରକୁ ଏଣିକି ପିପିଇ କିଟ୍ ପିନ୍ଧିବାକୁ ପଡ଼ିବ ନାହିଁ। ସୁରକ୍ଷାକର୍ମୀଙ୍କ ଦ୍ୱାରା ବିମାନ ବନ୍ଦରରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଏପରିକି ବିମାନ ଯାତ୍ରା ସମୟରେ ବିମାନ ବନ୍ଦରରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଦୀର୍ଘ 2 ବର୍ଷ ପରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ସେବା ଉପରେ ଲଗାଯାଇଥିବା ପ୍ରତିବନ୍ଧକ ହଟିଥିବାରୁ ଯାତ୍ରୀମାନେ ଖୁବ୍ ଖୁସି ଅଛନ୍ତି। Bureau report, Odisha Bhaskar.